ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ଯେଉଁଟାକି 8 ଇଞ୍ଚ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଅସେପା ପୁଣି ଥରେ ଚିଠି କଲା। କାହିଁକି ଚିଠି କଲା, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯଦି ଆପଣଙ୍କ ନାଁ ନାହିଁ, ତେବେ ମଧ୍ୟ ଆପଣ ଟ୍ୟାବଲେଟ୍ ପାଇପାରିବେ। କେମିତି ପାଇବେ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ସୋମବାର କାଳିପୂଜା ଛୁଟି ପାଇଁ ମଧ୍ୟ ଚିଠି ରହିଛି, ତାକୁ ମଧ୍ୟ ଦେଖିବା। ହଲିଡେ ଲିଷ୍ଟରେ ମଡ଼ିଫିକେସନ୍ ଅର୍ଥାତ୍ ଅବଜରଭେସନ୍ ଡେ ଅଲଗା କରିବା ପାଇଁ ଚିଠି କରିଛନ୍ତି ମାଧ୍ୟମିକ ଶିକ୍ଷକ ନେତା ଉଭୟ ଡିଇ ଆଣ୍ଡ ଡିଏସ୍ସିକୁ, ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ୟୁଡାଇସ୍ ପ୍ଲସ୍କୁ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, To the Commissioner cum Secretary, SME Department, Government of Odisha, to the Director of Secondary Education Odisha, Bhubaneswar, to the Director of Elementary Education Odisha, ଭୁବନେଶ୍ୱରକୁ ଲେଟର କରାଯାଇଛି। ସବଜେକ୍ଟ ରହିଛି "Prayer for modification in holiday list of secondary elementary schools for the calendar year 2024"। ଅର୍ଥାତ୍ 2024 ପାଇଁ ଯେଉଁ ଆପଣଙ୍କର ଛୁଟି ଲିଷ୍ଟ ଆସିବ, କ୍ୟାଲେଣ୍ଡର ଇୟର୍ 2024 ପାଇଁ, ସେଥିରେ ଆପଣଙ୍କର ଛୁଟି ଲିଷ୍ଟରେ ମଡ଼ିଫିକେସନ୍ କରିବା ପାଇଁ କହିଛନ୍ତି। ଉଭୟ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ପାଇଁ ଯେଉଁ ଲିଷ୍ଟ ଆସିବ, ସେଥିରେ ମଡ଼ିଫିକେସନ୍ କରିବା ପାଇଁ। Sir, Madam, with profound reverence and gratitude, I would like to bring the following few lines for your kind consideration and sympathetic order. ତ କିଛି ପଏଣ୍ଟ ଆପଣଙ୍କର ଏଥିରେ ଦିଆଯାଇଛି। ଫାର୍ଷ୍ଟ ପଏଣ୍ଟ ହେଉଛି that the holiday list should be published with two separate sheets for holiday and observation days in a single order. ଅର୍ଥାତ୍ ଗୋଟେ ଅର୍ଡ଼ରରେ ଦୁଇଟି ସିଟ୍ରେ ଆପଣଙ୍କର ଅର୍ଡ଼ର ବାହାରିବ, ଗୋଟେ ହେଉଛି ହଲିଡେଜ୍ ଅର୍ଡ଼ର ଆଉ ଗୋଟେ observation day, because during observation days school remain open and MDM was being served to the students. କାହିଁକି ନା ଅବଜରଭେସନ୍ ଡେରେ ସ୍କୁଲ ଖୋଲା ରହୁଛି ଏବଂ ପିଲାମାନଙ୍କୁ MDM ମଧ୍ୟ ସର୍ଭ କରାଯାଉଛି। But publicly it was viewed that school closed for both holidays and observation days. କିନ୍ତୁ ପବ୍ଲିକାଲି ବା ପବ୍ଲିସିଟି ହେଉଛି ଯେ ସ୍କୁଲ ଗୁଡ଼ିକ ଆପଣଙ୍କର ଉଭୟ ହଲିଡେ ଏବଂ ଅବଜରଭେସନ୍ ଡେରେ ବନ୍ଦ ରହୁଛି। This is not a good message for teachers as well as students community. ତେଣୁ ଏଇଟା ଗୋଟେ ଭଲ ମେସେଜ ନୁହେଁ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ କମ୍ୟୁନିଟି ମାନଙ୍କ ପାଇଁ। ତ this type of holiday list is creating confusion among all. ତେଣୁ ଏଇ ପ୍ରକାର ଯେଉଁ ହଲିଡେ ଲିଷ୍ଟ କ୍ରିଏଟ୍ ହେଉଛି, ଯାହାକି କନଫ୍ୟୁଜନ୍ ସମସ୍ତଙ୍କ ଭିତରେ କ୍ରିଏଟ୍ ହେଉଛି। ତେଣୁ ସେକେଣ୍ଡ ପଏଣ୍ଟରେ କହିଛନ୍ତି that the school timings and activities should be mentioned clearly for observation days to bring a unique status all over the state. ତା ସହିତ ସ୍କୁଲ ଟାଇମିଂ ଏବଂ ଆକ୍ଟିଭିଟିଜ୍ କ'ଣ କ'ଣ ହେବ ଅବଜରଭେସନ୍ ଡେରେ, ତାହା ଆପଣଙ୍କର କ୍ଲିଅର କଟ୍ ରହିବା ଦରକାର, ୱିଥ୍ ୟୁନିକ୍ ଷ୍ଟାଟସ୍ ରହିବା ଦରକାର। It has come to notice that some school running in morning session and some in day session during observation days. କ'ଣ ହେଉଛି ନା ଅବଜରଭେସନ୍ ଡେରେ ବହୁତ ସ୍କୁଲ ଆପଣଙ୍କର ସକାଳେ କରୁଛନ୍ତି ଆଉ ବହୁତ ସ୍କୁଲ ଆପଣଙ୍କର ଦିନ ସମୟରେ କରୁଛନ୍ତି। ତ uniformity should be maintained in respect of observation of holidays in all schools of Odisha. ଓଡ଼ିଶାର ସବୁ ସ୍କୁଲରେ ୟୁନିଫର୍ମିଟି ମେଣ୍ଟେନ୍ ହେବା ପାଇଁ କହୁଛନ୍ତି। ତା ସହିତ ଥାର୍ଡ଼ ପଏଣ୍ଟରେ that the academic calendar activities ଯେଉଁ ରହିଛି ଡିପାର୍ଟମେଣ୍ଟର should be prepared as per the above holiday list ଯେଉଁ ରହିଛି ତା ଅନୁଯାୟୀ ହେବା ଦରକାର। Extra work should not be given to teachers during the holidays. ତା ସହିତ ହଲିଡେରେ ଟିଚରମାନଙ୍କୁ ଏକ୍ସଟ୍ରା ୱାର୍କ ଯେମିତି ନ ଦିଆଯାଏ। In emergency cases, if extra work will be given, then the number of days should be credit as his or extra earned leave as mentioned in the government notification. ବଢ଼ିଆ ଚିଠି କରିଛନ୍ତି ଗୋଟେ। ତ ଦେଖନ୍ତୁ, ସେ କହିଛନ୍ତି ଯଦି ଏମର୍ଜେନ୍ସି କେସ୍ରେ ବି ଯଦି ଏକ୍ସଟ୍ରା ୱାର୍କ ଦିଆଯାଉଛି, ତେବେ ତାଙ୍କର ଯେଉଁ ଅର୍ନଡ ଲିଭ୍ ରହିଛି ସେଥିରେ ଆପଣଙ୍କର କ୍ରେଡ଼ିଟ୍ ହେବା ଦରକାର। Notification a government provision should be prepared as we are not getting more holidays comparison to other government employees of the state. ତା ସହିତ କ'ଣ ନୋଟିଫିକେସନ୍ ହେବା ଦରକାର ଯେ ଅଦର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଯେତିକି ଛୁଟି ପାଉଛନ୍ତି, ତାଠୁ ଅଧିକ ଛୁଟି ଆମେ ପାଉନାହିଁ ବୋଲି ମଧ୍ୟ ଯେଉଁ ନୋଟିଫିକେସନ୍ ହେବା ଦରକାର। ତା ସହିତ that the teacher association should be involved during the preparation of holidays list for more convenient. ତା ସହିତ ଟିଚର ଆସୋସିଏସନ୍ ବି ଯଦି ଆପଣଙ୍କର ଇନଭଲ୍ଭ ହେବ ହଲିଡେ ଲିଷ୍ଟ ପ୍ରିପାରେସନ୍ରେ, ତେବେ ସୁବିଧାଜନକ ରହିବ। ଫିଫ୍ଥ ପଏଣ୍ଟ ରହିଛି that SUM important festival, ଯେମିତିକି ମହାଳୟା, ଅଁଳା ନବମୀ ଆଉ ଛାଡ଼ଖାଇ, ମାଣବସା, ଶେଷ ଗୁରୁବାର, ଏଇଭଳି ଆପଣଙ୍କର ହଲିଡେ ଲିଷ୍ଟରେ ଇନକ୍ଲୁଡ଼ କରିବା ପାଇଁ କୁହାଯାଇଛି। Keeping in view, I humble prayed honour to kindly consider our ଯେଉଁ above grievance and take necessary steps for solving our genuine problem, for which we shall ever grateful to you. ତାପରେ ସେଠି ଆପଣଙ୍କର ସେ ରିକ୍ୱେଷ୍ଟ କରିଛନ୍ତି। ଦେଖନ୍ତୁ, ଏଇଟା ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରେ ବି ରିସିଭ୍ ହେଇଛି, ଷ୍ଟାମ୍ପ ହେଇଥିବ, ଦେଖିପାରୁଥିବେ। ହାଇସ୍କୁଲର ଆପଣଙ୍କର ଯେଉଁ ନେତା ଅଛନ୍ତି ପ୍ରଦୀପ୍ତ କୁମାର ପ୍ରଧାନ, ଯିଏକି ଆପଣଙ୍କର ଯେଉଁ NPSTAର ଆପଣଙ୍କର ୱାର୍କିଂ ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କରି ଲେଟର। ତାପରେ ଦେଖନ୍ତୁ, Odisha Government High School CBT Teachers Association ମଧ୍ୟ ଆପଣଙ୍କର ସେଇ ସେମ୍ ଦାବି କରିଛି, ଯେଉଁ ଆପଣଙ୍କର ଅବଜରଭେସନ୍ ଗୁଡ଼ିକ ଅଲଗା ପ୍ରିପାରେସନ୍ କରିବା ପାଇଁ। ତା ସହିତ ଆପଣଙ୍କର ୟୁଡାଇସ୍ ପ୍ଲସ୍କୁ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି। Urgent, dear users, you all are requested to direct school to complete student progression and data entry ଯେଉଁ ରହିଛି ଆକ୍ଟିଭିଟି, ତା 15 ଦିନ ଭିତରେ ଆପଣଙ୍କର କମ୍ପ୍ଲିଟ୍ କରିବା ପାଇଁ ଲେଟର୍ ହେଇଛି। Many states 95 percentage target achieve କରିସାରିଛନ୍ତି। ତେଣୁ you all know that this time one student can be transfer from one school to another through national unique ID. This process has been initiated between some states. ତେଣୁ creation of duplicate student profile ବି ଯାହା ରହିଛି ତାହା unwanted. ତେଣୁ many schools who wants to complete their work are suffering due to non completion of work by some other schools from same or other state. ତେଣୁ ଯେଉଁ ରିକ୍ୱେଷ୍ଟ କରାଯାଇଛି ଡ୍ରପ୍ ବକ୍ସକୁ କ୍ଲିନ୍ କରିବା ପାଇଁ and all duplicate student profile ଯେଉଁ ରହିଛି ତାକୁ କ୍ଲିନ୍ କରିବା ପାଇଁ। ତ ଡାଇରେକ୍ଟେଡ୍ ୟୁଡାଇସ୍ ପ୍ଲସ୍ ଯେଉଁ ଷ୍ଟାର୍ଟ କ୍ଲୋଜିଂ ଆକ୍ଟିଭିଟି ସୁନ୍ ରହିଛି ତା ଆପଣଙ୍କର ହେବ, ତେଣୁ ତା ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଅସେପାର ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି 8 ଇଞ୍ଚର ଟ୍ୟାବଲେଟ୍କୁ ନେଇ ରହିଛି। ସମସ୍ତ ଡିଓ କମ୍ DPC ମାନଙ୍କୁ ଲେଟର କରାଯାଇଛି। ସବଜେକ୍ଟ ରହିଛି distribution of 8 inch tablet computers at school level for implementation of teachers resource package under ସମଗ୍ର ଶିକ୍ଷା। ତେଣୁ ଯେଉଁ ଟିଚର୍ସ ରିସୋର୍ସ ପ୍ୟାକେଜ୍ ରହିଛି ସମଗ୍ର ଶିକ୍ଷା ଯେଉଁ ଅଣ୍ଡରରେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ 8 ଇଞ୍ଚର ଟ୍ୟାବଲେଟ୍ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଯେମିତି 27/10/2013 ଲେଟର୍ ହେଇଥିଲା, ତାହାରି ରେଫରେନ୍ସ ମୂଳେ ଦିଆହେଇଛି ଯେ ସପ୍ଲାଇ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍ ଯେଉଁ ରହିଛି ତା ଆପଣଙ୍କର ଏଇ ଯେଉଁ ଜାଣିପାରିଲେ ଯେଉଁ ସ୍କିମ୍ରେ ଦେବା କଥା। ତା ସହିତ ବ୍ଲକ୍ ଲେଭେଲରେ ବାଇ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମଧ୍ୟ ଦିଆହେଇଛି। NF Infratech Service Private ଲିମିଟେଡ଼କୁ ଦିଆହେଇଛି, ସିଲେକ୍ଟେଡ୍ ବାଇ OCSC। ତ ପଏଣ୍ଟ କିଛି ଦିଆହେଇଛି, ଯେଉଁଟାକି ଚାରିଟା ପଏଣ୍ଟ ରହିଛି। The tablet received by the school authority are the property of the school. ତେଣୁ ଯେଉଁ ଟ୍ୟାବଲେଟ୍ ରିସିଭ୍ କରିବେ ସ୍କୁଲ ଅଥରିଟି, ତା ସ୍କୁଲର property. Second point, school authority distribute କରିବେ ଯେଉଁ ଟ୍ୟାବଲେଟ୍ସ କାହାକୁ କରିବେ? ଆପଣଙ୍କର ଯେଉଁମାନଙ୍କର ଲିଷ୍ଟ ଅଛି, ବାଇ ଅସେପା ଯେଉଁ ଲିଷ୍ଟ ଦେଇଛି, ସ୍କୁଲ ଅଥରିଟି ମାନେ ଆପଣଙ୍କର ହେଡ଼ମାଷ୍ଟର ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଥାର୍ଡ଼ ପଏଣ୍ଟରେ, if any teacher as per the list is not in position in the school, ଯେଉଁ ଆପଣଙ୍କର ଟିଚର ନାଁ ଦିଆହେଇଛି କିନ୍ତୁ ସେ ସ୍କୁଲରେ ସେ ଏବେ ନାହିଁ, ତେବେ ସେ ସ୍କୁଲର ଅଥରିଟି କ'ଣ କରିବେ? ସେଇ ଟ୍ୟାବଲେଟ୍ ଦେଇପାରିବେ ଅଦର ଟିଚରକୁ ଯାହାର ନାଁ ଆପଣଙ୍କର ନାହିଁ, who is teaching the primary level student in the same school. ଗୋଟେ ସ୍କୁଲରେ ଯେଉଁମାନେ ପ୍ରାଇମେରୀ ଲେଭେଲ୍ ଷ୍ଟୁଡେଣ୍ଟକୁ ପାଠ ପଢ଼ାଉଛନ୍ତି, ତ ସେଇମାନଙ୍କୁ ଆପଣଙ୍କର ଟ୍ୟାବଲେଟ୍ ଦେଇପାରିବେ। ଅର୍ଥାତ୍ ଯଦି ଆପଣଙ୍କର ନାଁ ବି ଲିଷ୍ଟରେ ନାହିଁ, ତେବେ ଆପଣ ନିଶ୍ଚିତ ଭାବେ ଟ୍ୟାବଲେଟ୍ ପାଇପାରିବେ। ଯଦି ଅଦର ଟିଚରଙ୍କର ନାଁରେ ଥିବ କିନ୍ତୁ ସେ ଟିଚର ଆପଣଙ୍କର ସ୍କୁଲରେ ନାହିଁ, ତେବେ ଆପଣ ଅନ୍ୟ ଟିଚରକୁ ଦେଇପାରିବେ। ଫୋର୍ଥ ପଏଣ୍ଟରେ, moreover, in case of closure ବା merger of the school, the block education officer is requested to keep the tablets allocated against the said school with the BO and acknowledgement the status and submit a proposal to DPO for further course of action. ଯଦି ମର୍ଜ ହେଇଯାଇଛି କି ଆପଣଙ୍କର କ୍ଲୋଜ୍ ହେଇଯାଇଛି, ସେ କ୍ଷେତ୍ରରେ ଆପଣଙ୍କର ବିଓ ରଖିବେ ବୋଲି କୁହାଯାଇଛି। ତ ବହୁତ ଶୀଘ୍ର ଆପଣଙ୍କର ଟ୍ୟାବଲେଟ୍ ମଧ୍ୟ ମିଳିବ। ତା ସହିତ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଚିଠି, ଯେଉଁଟାକି ବାଲିଆପାଳ ଏବଂ ଖଇରା ଦୁଇଟି ବ୍ଲକ ଆପଣଙ୍କର ଆଜି ଚିଠି କରିଛନ୍ତି। କନସିଡାରେସନ୍ ଦ ରିପ୍ରେଜେଣ୍ଟେସନ୍, ଯେଉଁ ଶିକ୍ଷା ଯେଉଁ ଆପଣଙ୍କର ସଂଘ ରହିଛନ୍ତି, ତ ତାଙ୍କର ଅନୁଯାୟୀ 13/11/2023, ଅର୍ଥାତ୍ ଆପଣଙ୍କର କାଳୀ ପୂଜାର ଡେ ଫଲୋଇଂ ଦିନ ଆପଣଙ୍କର ସ୍କୁଲ ଛୁଟି ପାଇଁ ରିକ୍ୱେଷ୍ଟ କରିଥିଲେ ଏବଂ ଯେଉଁ ଆପଣଙ୍କର ଅପସନାଲ୍ ହଲିଡେ ହିସାବରେ ନେଇଛନ୍ତି। ଅଲ୍ ଏଲିମେଣ୍ଟାରୀ ସ୍କୁଲ ଯେଉଁ ବାଲିଆପାଳ ବ୍ଲକରେ ରହିଛି, ତାହା ବନ୍ଦ ରହିବ। ତା ସହିତ ଖଇରା ଆଜି ଆପଣଙ୍କର ଲେଟର କରିଛି, as per order number 24364 date 23/12/2022 of DEO BBSR and the representation of President and Secretary of different Teachers Association Elementary under Khaira Block. 7/11/2023 all elementary government and government aided schools under Khaira block, ତାହା ମଧ୍ୟ ଆପଣଙ୍କର ୱାନ୍ ଡେ ଲୋକାଲ୍ ହଲିଡେ ନେବ, ଯେଉଁଟାକି 13/11/2023 ମଣ୍ଡେ ସ୍କୁଲଛୁଟି ରହିବ। ତ ଏଇ ଦୁଇଟି ବ୍ଲକ୍ ପାଇଁ ଆପଣଙ୍କର ଲୋକାଲ୍ ହଲିଡେ ଚିଠି ହେଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।